ଛତୁଆ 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 ଛତୁଆ। ତାପରେ ଟିକେ ଗୋଳେଇକି ଦେଇଦେବା। ଏଠି ଅଣ୍ଡା ଧୁଆ ହେଇକି ଥୁଆ ହେଇଛି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଆମେମାନେ ବି ସମସ୍ତେ ଭଲରେ ଅଛୁ। ଆଉ ଏବେ ପୂଜା ଷ୍ଟାର୍ଟ। ଏତିକି ଫୁଲ ଆଜି ହେଇ ବାହାରିଛି। ପୂଜା ଘରୁ ମୋର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ତାପରେ ପୁଟୁକୁ ଟିକେ ଛତୁଆ ଦେଇଦେବି। ଆଉ ସେଇ ଯେଉଁ ଆମର କଲର୍ ହେଇଥିଲା, ଯେଉଁ ଆମର କପଡ଼ା, ଆମର ହୋଲିରେ କପଡ଼ା ଚେଞ୍ଜ ହେଇଗଲା, କାରଣ କଲର୍ ହେଇଯାଇଥିଲା, ପୁରା ରଙ୍ଗ ହେଇଯାଇଥିଲା ଠାକୁରଙ୍କର କପଡ଼ା ଗୁଡ଼ାକ। ତାକୁ ଚେଞ୍ଜ କରିନେଲି, ଅଲଗା କପଡ଼ା ପିନ୍ଧେଇଦେଲି। ଏବେ ପୂଜା ଷ୍ଟାର୍ଟ କରାହେବ। ଏଇଠୁ ମୋର ବ୍ଲଗ୍ଟି ଆଜି ଷ୍ଟାର୍ଟ ହେଉଛି। ବାସନ ଧୁଆ ହେଇଗଲା। ଠାକୁରଙ୍କ ଆଗରେ ଗୋଟେ ପୂର୍ଣ୍ଣ କୁମ୍ଭଟେ ଦେଇଦେଲି। ଠାକୁରଙ୍କ ପାଇଁ ପାଣି ରହିଲା ଘୋଡ଼ା ହେଇକି। ଚାଲନ୍ତୁ ପୂଜା କରିନେବା ଏବେ। ଦେଖନ୍ତୁ, ଏଇଠି ଯେହେତୁ ଆଗ ମୁଁ ଚଉରା ପାଖରେ ପୂଜା କରେ, ତୁଳସୀ ଗଛ ବୃନ୍ଦାବତୀଙ୍କ ପାଖରେ, ବୃନ୍ଦାବତୀ ମା ତାଙ୍କ ପାଖରେ ପୂଜା କରେ, ସୂର୍ଯ୍ୟ ପୂଜା କରିସାରେ, ତାପରେ ଯାଇକି ମୁଁ ଆମ ଠାକୁରଙ୍କୁ ପୂଜା କରେ, ଘର ଠାକୁରଙ୍କୁ। ତ ଦେଖନ୍ତୁ, ଏବେ ମୁଁ ଦେଖାଉଛି କିଛି। ଏଇଟା ହେଲା ଆମର ନର୍ମାଲ ଚନ୍ଦନ କାଠ। ଚନ୍ଦନ କାଠକୁ ଟିକେ ଘୋରିଦେବି, ଜଷ୍ଟ ମାନେ ଟିକେ ଘୋରିଦେବି। ଘୋରିକି ଏଠି ଆମର ଚନ୍ଦନ ପାଉଡ଼ର ରହିଛି। ଏଥିରେ ବି ସବୁ ମିଶୁଛି, ସିନ୍ଦୁର ଫିନ୍ଦୁର ସବୁର, ମାନେ ଅଷ୍ଟଗନ୍ଧା କହୁଛନ୍ତି, ଅଷ୍ଟଗନ୍ଧା ପାଉଡ଼ର ଏଇଟା ରୂପା ତାଟିଆରେ ଅଛି। ତ ଦେଖନ୍ତୁ, ଯେତେବେଳେ ମୁଁ ମୁଦିଟେ ପିନ୍ଧେ ଏଇ ହାତରେ, ଲେଫ୍ଟ ହାତରେ ପିନ୍ଧେ, କିନ୍ତୁ ପୂଜା କଲାବେଳେ ଏଇ ହାତରେ ନେଇ ଆସେ ମୁଁ। ବିନା ମୁଦିରେ ପୂଜା ହେବନି, ବିନା ମୁଦିରେ ପୂଜା କରନ୍ତି ନାହିଁ। ତ ଦେଖନ୍ତୁ, ତାପରେ ଏବେ ଚନ୍ଦନ କାଠ ଘୋରିଦେଲି, ନର୍ମାଲ ଚନ୍ଦନ କାଠଟା ଆମର। ତାପରେ ଏଇଟା ହେଉଛି ରକ୍ତ ଚନ୍ଦନ। ଏଇଟା ହେଉଛି ଆମର ସୂର୍ଯ୍ୟଙ୍କ ପାଖରେ ଦିଆହେବ ରକ୍ତ ଚନ୍ଦନ, କେବଳ ସୂର୍ଯ୍ୟ ପୂଜା ପାଇଁ ଦିଆହେବ। ତ ଦେଖନ୍ତୁ, ଏବେ ଦେଖନ୍ତୁ ମୁଁ କେମିତି ଘରେ ପୂଜା କରେ। ଏଇଟା ଚଉରା ପାଖକୁ ଯିବ, ଏଇଟା ଆମ ଘର ଧୂପ ଦିଆହେବ ଘର ଠାକୁରଙ୍କ ପାଖରେ, ଏଇଟା ଆମ ଶ୍ୱଶୁରଙ୍କ ପାଖରେ ଦିଆହେବ, ବାପାଙ୍କ ପାଖରେ। ତ ଦେଖନ୍ତୁ, ଲଗେଇକି ଥୋଇଛି। ଆଉ ଏଇଠି ରକ୍ତ ଚନ୍ଦନ ଘୋରା ହେଲା। ଏଇଠି ଆମର ଚନ୍ଦନ ଯେଉଁ ଆମର ପାଉଡ଼ର ସାଙ୍ଗରେ ନର୍ମାଲ ଚନ୍ଦନଟା ମୁଁ ମିଶାଇ ଦେବି ଟିକେ। ତାପରେ ସବୁ ଠାକୁରଙ୍କ ପାଖରେ, ଫଟୋ ପାଖରେ ଦେଇଦେବି। ସବୁ ଫଟୋ, ଠାକୁରଙ୍କ ଫଟୋ ଯେଉଁ ଅଛନ୍ତି ଘରେ। ଏଇଟା ହେଉଛି ରକ୍ତ ଚନ୍ଦନ। ଏଇଟା ହେଇଗଲା ସୂର୍ଯ୍ୟଙ୍କ ପାଖରେ। ଦେଖନ୍ତୁ, ସୂର୍ଯ୍ୟଙ୍କ ପାଖରେ ଦିଆହେବ। ଲାଲ ମନ୍ଦାରଟେ ଦିଏ ସବୁବେଳେ। ଏଇଟା ଯେହେତୁ ପିଙ୍କ ମନ୍ଦାର ସୂର୍ଯ୍ୟଙ୍କୁ ଦିଆଯାଏ, ସୂର୍ଯ୍ୟଙ୍କର ପ୍ରିୟ, ସୂର୍ଯ୍ୟ ଠାକୁରଙ୍କର, ଭଗବାନଙ୍କର ପ୍ରିୟ ଲାଲ ମନ୍ଦାର। ସୂର୍ଯ୍ୟଙ୍କ ପାଖରେ ଲାଲ ମନ୍ଦାର ଦିଆଯାଏ, ତେଣୁକରି ମୁଁ ଏଇଟା ହେଉଛି ପିଙ୍କ ମନ୍ଦାରଟା ଯେହେତୁ ଟିକେ ଲାଲ ଅଛି, ଲାଲ କଲର୍ରେ ଯାଉଛି, ତେଣୁକରି ଲାଲ ମନ୍ଦାର ଆଜି ନାହିଁ ବୋଲି ଏଇ ମନ୍ଦାରଟି ସୂର୍ଯ୍ୟଙ୍କ ପାଖରେ ଦିଆହେବ। ଏଇ ହାତରେ ଦେଖନ୍ତୁ ଚନ୍ଦନ ଦିଆହେଉଛି, ମଝି ଆଙ୍ଗୁଳି ଦେଖନ୍ତୁ। ତାପରେ ଚମ୍ପା ଫୁଲଟେ ନେବେ। ବାସ୍, ଏବେ ଯାଉଛି ଉପରେ ପୂଜା ସାରିଲା ପରେ ଯାଇକି ଏବେ ତୁଳସୀ ଗଛ ପାଖରେ ସଞ୍ଜ ଦେବା ଆଗରୁ ତୁଳସୀ ଗଛ ପାଖରେ ଆଗେ ଦିଏ। ଆଉ ଘରର ପୂଜା କଲାବେଳକୁ ଆଗ ତୁଳସୀ ଗଛ ପାଖରେ ପୂଜା କରିସାରିଲା ପରେ ଘର ପୂଜା ପରେ ଯାଇକି ଆମ ଶ୍ୱଶୁରଙ୍କୁ ଧୂପ ଦିଏ। ଦେଖନ୍ତୁ, ଚାଲନ୍ତୁ ଏବେ କରିବା ପୂଜା। ଅଣ୍ଡା ଧୁଆ ହେଇଗଲା ଏଇଟା, ତାପରେ ଫ୍ରିଜରେ ରଖିଦେବା ତାକୁ। ଯେହେତୁ କପଡ଼ା ଦେଇଦେଇଛି, ଦେଖନ୍ତୁ ଏ ପାଣିରେ ଅଣ୍ଡା ଧୁଆ ହେଇକି ଶୁଖା ହେଇଯାଇଛି। ତାପରେ ଏବେ କ'ଣ କରାହେବ, ଫ୍ରିଜରେ ରଖା ହେଇଯିବ ଅଣ୍ଡା। ଦେଖନ୍ତୁ, ମାଛ ରହିଛି। ଲୁଣ ପଡ଼ିଗଲା, ହଳଦୀ, ଲୁଣ। ମୁଁ ଖାଇବିନି। ମୁଁ ଖାଇବିନି, ଦୁଇ ଜଣ ମାତ୍ର ଖାଇବେ, ତା ବାପା ଖାଲି ଖାଇବେ। ଏଠି ଅଣ୍ଡା ରହିଲା। ଏପଟେ ଡାଲି ବସିଛି ଦେଖନ୍ତୁ, ଆଉ ଏଠି ଚାଉଳ ଧୁଆ ହେଇଗଲା। ଡାଲି, ଭାତ। ଦେଖନ୍ତୁ, ଭାତ ଡାଲି ହେବା ଭିତରେ ଟମାଟର, ରସୁଣ, ପିଆଜ, ଅଦା ସବୁ ଛଡ଼େଇକି ରେଡ଼ି କରିକି ରଖିଦେବି। ଦେଖନ୍ତୁ, ମାଛ ହେବ, ଭାତ, ଡାଲି, ଅଣ୍ଡା ତରକାରୀ, ମାଛ ତରକାରୀ। କୁନୁ ଅଣ୍ଡା ଖାଇବ, ତା ବାପା ମାଛ ଖାଇବେ, ପୋହଳା ମାଛ ତରକାରୀ। ଆଉ ମୋର ଶୁକ୍ରବାର ବିନା ପିଆଜ ରସୁଣ। ଦେଖନ୍ତୁ, ଛଡ଼େଇକି ରେଡ଼ି କରିଦେବି। ଆଜି ମୋର ବିନା ପିଆଜ ରସୁଣ ଶୁକ୍ରବାର, ତ ଭାତ ଡାଲି ହେଇଗଲା, ଭାତ ବସିଛି, ଡାଲି ଆଉ ମାଛ ତରକାରୀ, ଅଣ୍ଡା ତରକାରୀ, ଆଉ ମୁଁ ଡାଲିରେ ଆଳୁ ପକାଇ ଦେଇଛି। ମୋର ଆଳୁ ଭର୍ତ୍ତା, ଡାଲି, ଭାତ, କାକୁଡ଼ି ସାଲାଡ଼ ଖାଇବା ଦେଖିବା କରିଦେବା। ଏଇଠି ରସୁଣ ଛଡ଼େଇ ମାଛ ଅଣ୍ଡା ଦୁଇଟା ହେବ। ଦେଖନ୍ତୁ, ଭାତ ଉତୁରିଗଲାଣି।
ଭାତ ହେଇଗଲା, ଡାଲି ସିଝିଗଲା, ଭାତ ଏଠି ବସିଛି, ଫୁଟିଲାଣି ଭାତ। ତାପରେ ଏଇଠି ଅଣ୍ଡା ତରକାରୀ ହେବ ଆଉ ମାଛ ତରକାରୀ ହେବ। ଦେଖନ୍ତୁ, ପୋହଳା ମାଛ। ଯେହେତୁ ଶୁକ୍ରବାର ମୁଁ ଖାଇବିନି ବିନା ପିଆଜ ରସୁଣ, ତ ମୁଁ ଭାବିଲି ଡାଲିରେ ଆଳୁ ଛାଡ଼ି ଦେଇଛି, ଡାଲି ଛୁଙ୍କିଦେବି, ଆଳୁ ଭର୍ତ୍ତା, କାକୁଡ଼ି ସାଲାଡ଼ ମୁଁ ଖାଇବି। କିନ୍ତୁ ଏଇ ଯେଉଁ ମାଛ ତରକାରୀଟା ଇଏ ଏଟା କୁନୁ ଖାଇବନି ପୁଣି। ଏମିତି ହୁଏ ଘରେ, ସମସ୍ତଙ୍କ ପାଇଁ ଅଲଗା ଅଲଗା ହୁଏ। କାହିଁକି ଏଇ ମାଛ, ଚୁନା ମାଛ ହଉ, ମାଛ ତରକାରୀ ଟୋଟାଲ କୁଟୁ ଖାଇବାକୁ ରାଜି ନୁହଁ। କୁନୁ ଭଲ ପାଏନି, ତେଣୁକରି ମାଛ ସେ ଖାଇବନି, ମନା କଲା, କହିଲା ମୁଁ ମାଛ ଖାଇବିନି। ତା ପାଇଁ ଅଣ୍ଡା, 2ଟା ଅଣ୍ଡା ସିଝେଇକି ତରକାରୀ। ଦେଖନ୍ତୁ, ମାଛ ତରକାରୀ ହେବ, ଅଣ୍ଡା ତରକାରୀ ହେବ, ଡାଲି ହେବ, ଭାତ ହେବ ଆଉ ଆଳୁ ଭର୍ତ୍ତା ହେଲା। ଦେଖନ୍ତୁ, ଭାତ ଉତୁରିଗଲାଣି। ଭାତ ହେଇଗଲା, ଡାଲି ସିଝିଗଲା, ଭାତ ଏଠି ବସିଛି, ଫୁଟିଲାଣି ଭାତ। ତାପରେ ଏଇଠି ଅଣ୍ଡା ତରକାରୀ ହେବ ଆଉ ମାଛ ତରକାରୀ ହେବ। ଦେଖନ୍ତୁ, ପୋହଳା ମାଛ। ଯେହେତୁ ଶୁକ୍ରବାର ମୁଁ ଖାଇବିନି ବିନା ପିଆଜ ରସୁଣ, ତ ମୁଁ ଭାବିଲି ଡାଲିରେ ଆଳୁ ଛାଡ଼ି ଦେଇଛି, ଡାଲି ଛୁଙ୍କିଦେବି, ଆଳୁ ଭର୍ତ୍ତା, କାକୁଡ଼ି ସାଲାଡ଼ ମୁଁ ଖାଇବି। କିନ୍ତୁ ଏଇ ଯେଉଁ ମାଛ ତରକାରୀଟା ଇଏ ଏଟା କୁନୁ ଖାଇବନି ପୁଣି। ଏମିତି ହୁଏ ଘରେ, ସମସ୍ତଙ୍କ ପାଇଁ ଅଲଗା ଅଲଗା ହୁଏ। କାହିଁକି ଏଇ ମାଛ, ଚୁନା ମାଛ ହଉ, ମାଛ ତରକାରୀ ଟୋଟାଲ କୁଟୁ ଖାଇବାକୁ ରାଜି ନୁହଁ। କୁନୁ ଭଲ ପାଏନି, ତେଣୁକରି ମାଛ ସେ ଖାଇବନି, ମନା କଲା, କହିଲା ମୁଁ ମାଛ ଖାଇବିନି। ତା ପାଇଁ ଅଣ୍ଡା, 2ଟା ଅଣ୍ଡା ସିଝେଇକି ତରକାରୀ। ଦେଖନ୍ତୁ, ମାଛ ତରକାରୀ ହେବ, ଅଣ୍ଡା ତରକାରୀ ହେବ, ଡାଲି ହେବ, ଭାତ ହେବ ଆଉ ଆଳୁ ଭର୍ତ୍ତା ହେଲା। ପୂଜା ସାରିକି ଆସିଲି, ପାଚିଲା ଅମୃତଭଣ୍ଡା ଖାଇଲେ ତା ବାପା। ଦେଖନ୍ତୁ, 1:30, 1:30ରେ ଏଇ ଭାତ ବସିଛି, 2:30 ସୁଦ୍ଧା ରୋଷେଇ ଖତମ। ଦେଖନ୍ତୁ, ମାଛ ତରକାରୀ, ଅଣ୍ଡା ତରକାରୀ, ଡାଲି, ଭାତ ଆଉ ଆଳୁ ଚକଡ଼ା, କାକୁଡ଼ି ସାଲାଡ଼ ମୋର 1:30ରେ। ଦେଖନ୍ତୁ, ଆପଣଙ୍କୁ ମୁଁ ଘଣ୍ଟା ଦେଖାଇ ଦେଉଛି। ଏଇଟା ହେଉଛି 1:30ରେ ମାଛ ତରକାରୀ ହେବ, ଅଣ୍ଡା ତରକାରୀ ହେବ, ଭାତ ବସିଛି, ଡାଲି ସିଝିଗଲାଣି, ମୁଁ ଦେଖାଇ ଦେଉଛି। ତାପରେ ଏବେ ଦେଖନ୍ତୁ, ରସୁଣ ପିଆଜ ଦେଖେଇଥିଲି, ଏବେ ଛଡ଼େଇ ଦେଇଛି। ଦେଖନ୍ତୁ, ଚାଲନ୍ତୁ। ଏଇଠି ଦୁଇଟା ତରକାରୀ ପାଇଁ, ମାନେ ମାଛ ତରକାରୀ ହେବ, ଅଣ୍ଡା ତରକାରୀ ହେବ। ତ ଏଇଠି ଦେଖନ୍ତୁ, ରସୁଣ ଛଡ଼େଇ ଦେଇଛି, ଆହୁରି ଆହୁରି ଟିକେ ଅଛି, ସେଇଟା ଛଡ଼େଇବି। ଟମାଟର ଏସବୁ ଯୋଗାଡ଼ ଏଇଠି ବସିକି କରିଦିଏ ମୁଁ ଟିଭି ଦେଖି ଦେଖିକି ସବୁବେଳେ। ତାପରେ ରୋଷେଇ। ଭାତଟା ଗାଳି ସାରିବି, କାହିଁକି ମୁଁ ଖାଇବି ଯେହେତୁ, ଭାତଟା ଗାଳି ସାରିବି, ଆଉ ତା ଆଗରୁ ଆଇଁଷ ହେବନି। ଭାତ ଗାଳିକି ପୁରା ବାହାର କରିଦେବି ଗ୍ୟାସ୍ ପାଖରୁ। ତାପରେ ଏପଟରେ ମାଛ ତରକାରୀ, ସେପଟରେ ଅଣ୍ଡା ତରକାରୀ, ଦୁଇଟା ହେବ। ତାପରେ ଡାଲି ତା ଭିତରେ ଛୁଙ୍କ ଟିକେ ଦେଇଦେବା କଥା। ଆଉ ଆଜିର ହେଉଛି ଖାଦ୍ୟ ଖରାବେଳର ଏଇଟା। ଦେଖନ୍ତୁ, ସୋରିଷ ବାଟଣ ଯାହା ଦେଇଥାନ୍ତି ମାଛରେ, ଆଉ ସୋରିଷ ଦେବିନି। ଏବେ ଦେଖନ୍ତୁ, ଏଠି ମସଲା କଷା ହେଉଛି। ଏଠି ଅଣ୍ଡା ବସିଲା। ତାପରେ ଆଉ ଗୋଟେ ଛୋଟ କଢ଼େଇ ଅଛି, ଛୋଟ କଢ଼େଇଟାକୁ ବସେଇକି ମୁଁ ଦେଖେଇ ଦେଉଛି କଢ଼େଇକୁ। ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋର ଆଇଁଷ କଢ଼େଇ। କେବଳ ଏଇଥିରେ ହିଁ ଆଇଁଷ ହୁଏ। ଏଇଥିରେ ଅଣ୍ଡାଟାକୁ ମୁଁ ଚୋପା ଛଡ଼େଇକିନି ସେ ମସଲା କଷାଟା ଦେଇକି, ଆଗ ମସଲା ଦୁଇଟା ମସଲା ମାନେ କରାହେଉଛି।
ଦୁଇଟା ତରକାରୀ ପାଇଁ। ତେଣୁକରି ସେ ମସଲାଟାକୁ ଏପଟରେ ଦେଇଦେବି, ଏଇଠି କଷିକି ଅଣ୍ଡା ଭାଜିକି ପକାଇଦେବି। ଏଇଟା ହେଲା କୁଟୁର ମା ଅଣ୍ଡା ତରକାରୀ ହେବ, ସେଇଥିରେ ମାଛ ଦେଖନ୍ତୁ। ଆଉ ଏଠି ମାଛ ରହୁଛି, ଭଜା ହେଇକି ପଡ଼ିବ। ସିଝିଛି, ତାକୁ ଥଣ୍ଡା ହେଲେ ଛଡ଼ା ହେଇକି ଇଏ ହେବ, ତରକାରୀ ହେବ। ତାପରେ ଦେଖନ୍ତୁ, ଏଠି ମସଲା କଷା ହେଇଗଲାଣି। ଏଇଟା ଆଉ ଟିକେ କଷା ହେବ ମସଲାଟା। ତାପରେ ମୁଁ ମାଛ ଏଇଟା ଦୁଇଟା ଯାକ ମୋର କଢ଼େଇ ହେଉଛି ଆଇଁଷ। ଏଇଥିରେ ଆମର କରାଯାଏ ଛୋଟ କଢ଼େଇରେ। ମୁଁ ଏଇ କଢ଼େଇରେ ଦେଖନ୍ତୁ, ଏଇ କଢ଼େଇରେ ମୁଁ ଚିଲି ଚିକେନ୍, ମାନେ ଯେକୌଣସି ଆଇଁଷ ଜିନିଷ ମୁଁ କରେ। ଆଉ ସେଇ କଢ଼େଇରେ ମାଛ ତରକାରୀ, ଚିକେନ୍ ତରକାରୀ, ସବୁ ତରକାରୀ। ଏଇଟା 2002 ମସିହାର କଢ଼େଇ, ସବୁ 2002 ମସିହାର କଢ଼େଇ। ଦେଖନ୍ତୁ କେବେ ଆଗର, କେତେ ଆଗର। ପୁଣି ନୂଆ ନୂଆ ଯେତେବେଳେ କଢ଼େଇ କଲି ମୁଁ, ଅଲଗା ଅଲଗା ନନଷ୍ଟିକ୍ର କଢ଼େଇ କଲି, ଏଇ କଢ଼େଇଟାକୁ ଆଇଁଷର କରିଦେଲି। ଦେଖନ୍ତୁ, କଢ଼େଇଟି ଏବେ ଫୁଟିନି ଯେହେତୁ ତାକୁ ଚଳଉଛି, ଚଳିବ। କାହିଁକି କଢ଼େଇଟା ବହୁତ ଦିନର ହେଇଗଲେ ବି ସେ ଚଳୁଛି, ଆଇଁଷ ପାଇଁ ଚଳୁଛି। ଆଇଁଷ ମାଛ ତରକାରୀ ହେଲା, ଅଣ୍ଡା ତରକାରୀ ହେଲା, ମଟନ୍ ତ ପ୍ରେସର୍ କୁକର୍ରେ କରେ। ଆ ଦେହରେ କଷିବା ଜିନିଷ ହେଲା, ଭଜା, ମାଛ ଭଜା ହେଲା କି ଚିଲି ଚିକେନ୍ କରିବାର ହେଲେ ଛାଣିବା ଜିନିଷ, ଚିକେନ୍ର ପନିର ଚିକେନ୍ ଯେଉଁ ଚିଲି ଚିକେନ୍ ଆମର କଲାବେଳେ ଯେଉଁଟା ଛାଣନ୍ତି, ସେଇଟା ଛାଣିବା ପାଇଁ କଢ଼େଇ, ଛୋଟ କଢ଼େଇ। ଏ ଦୁଇଟା କେବଳ ଆଇଁଷ ପାଇଁ। ଚାଲନ୍ତୁ, ଏଇଟା ଭାତ ହେଇଗଲା। ଦେଖନ୍ତୁ, ଯେହେତୁ ମୁଁ ବି ଖାଇବି, ସେଇଥିପାଇଁ ଏ ଭାତଟା ଅଲଗା ରଖିଦେଇଛି, ପୁରା ଆଇଁଷ ସାଙ୍ଗରେ ମିଶା ହେବନି। ଭାବୁଥିଲି ଆଳୁ ଭର୍ତ୍ତା କରିଦେବି। ଆଳୁ ଭର୍ତ୍ତା ମାନେ ଡାଲିରେ ଆଳୁ ପକାଇ ଦେଇଛି, କିନ୍ତୁ ମୁଁ ଏଇଟା କ'ଣ କରିବି ଭାବୁଛି, ମୋ ପାଇଁ ମୁଁ ଟିକେ କଲରା ଭାଜିଦେବି। ତ କଲରାକୁ ଏବେ କାଟିଦେବି ଟିକେ, କେବଳ ମୁଁ ଖାଇବି। କଲରା ଭାଜିଦେବି ଟିକେ କଞ୍ଚା ଲଙ୍କା ଦେଇକି, ପିଆଜ ପଡ଼ିବନି, କଞ୍ଚା ଲଙ୍କା ଦେଇକି ବାସ୍ ଫୁଟଣ, ପଞ୍ଚ ଫୁଟଣ ଦେଇକି ଭାଜିଦେବି, ହେଇଗଲା ମୋର କଲରା ଭଜା, ଆଳୁ ଭର୍ତ୍ତା, ଡାଲି ଆଉ କାକୁଡ଼ି ସାଲାଡ଼। ଏତିକି ହେଉଛି ମୋର। ଦେଖନ୍ତୁ, ଏଇଟା କଞ୍ଚା ଲଙ୍କା ଟିକେ ପକେଇକି ଭାଜିଦେବି, ଏତିକି କାଟିଦେବି ଯାଉଛି, ଏତିକି ଯଥେଷ୍ଟ, ଏତିକି ମୋ ପାଇଁ ଭାଜିବି। ଚାଲନ୍ତୁ କଲରାଟା କାଟିକି ଭଜା କରିବା, ତାପରେ ସେପଟରେ ତରକାରୀ କ'ଣ ହେଲା ଦେଖିବା। ମାଛ ଭଜା ଖତମ, ତାପରେ ତରକାରୀ ହେବ।
ଏଇଠି ମାଛ ଭଜା ହେଇଗଲା, ଏଠି ଝୋଳଟା ତାର ହେଇଗଲା। ଦେଖନ୍ତୁ, ଏଇ ଝୋଳରେ ମାଛ ପଡ଼ିବ ଆଉ ଅଣ୍ଡା ବି ପଡ଼ିବ। ଅଣ୍ଡା ଅଲଗା ହେବ, ମାଛ ଅଲଗା ହେବ। ଏଇ ଯେଉଁ ଝୋଳଟାକୁ ନେଇକି ଏଇଥିରେ ମାଛରେ ପକା ହେବ। ମାଛ ତରକାରୀ ହେଇଗଲା। ତାପରେ ଏଇଠି ସିଝା ଅଣ୍ଡା ଛଡ଼େଇକି ରଖିଦେଇଛି। ଏଟାକୁ ସେପଟରେ ଅଣ୍ଡା ତରକାରୀ ମାନେ ଯେଉଁ କଢ଼େଇରେ ପକା ହେଇଯିବ। ଅଣ୍ଡା ଭଜା ହେଇକି ଟିକେ ଭାଜିଦେବେ, ତାପରେ ପକାଇଦେବେ। ହଁ, ଏବେ ହେଉଛି ସଞ୍ଜ ଟାଇମ୍। ସଞ୍ଜ ଟାଇମ୍ ଏବେ ଆସିଲା ଯେଉଁ ଆମର। ହଁ, ଏବେ ଏଇ ଯେଉଁ ସଞ୍ଜ ଟାଇମ୍, ଏବେ ହେଉଛି ସଞ୍ଜ ଟାଇମ୍। ଆଜି ହେଉଛି ଶୁକ୍ରବାର। ତ ବହି ଖାତା ଆଗରୁ ଆସିଯାଇଥିଲା, ବହି ଆସିନଥିଲା, ବହି ଆସିଲା। ଦେଖନ୍ତୁ ବହିର କେତେ ରେଟ୍ ସବୁ, ବହୁତ ବହି ରେଟ୍ ଗୁଡ଼ାକ 6000 କେତେ ଟଙ୍କା, 6000 କେତେ କି ଆମର 6490 ବହିର ରେଟ୍, 8 କ୍ଲାସ୍ ବହି। ତ ଦେଖନ୍ତୁ, ଏଠି ଇନସାଇଟ୍ର ଗୋଟେ ଆମର ବେଗ୍ ବି ଦେଇଛି। ଏଇଟା ଇନସାଇଟ୍ର ବେଗ୍। ଆଉ ବାବୁକୁ ଦେଖନ୍ତୁ, ଆମର 8 କ୍ଲାସ୍ ହେଲା ଏଇଟା। ମୁଁ କହିଲି ବହି ଗୁଡ଼ାକ ତା ବାପା କହିଲେ ଟିକେ ମିଳେଇଦେ।
ଆଉ ବହି କାଇଁ?
ଏଇଟା ସିରିଏଲ ବାଇ ସିରିଏଲ ଅଛି ବା, ଏଇଠି ଦେଖିକିନି ତୁ ଦେଖ ସବୁ ସିରିଏଲ। ବାପା କହିଲେ ସବୁ ଦେଖିଲୁ। ଏଇଠି ଦେଖନ୍ତୁ, ଝାପ୍ସା ଝାପ୍ସା ଟିକେ ଦେଖାଯାଉଛି, କିନ୍ତୁ ସିରିଏଲ ବାଇ ସିରିଏଲ ବହି କପି ସବୁ ଆସିଗଲା।
ଆରେ ଆଉ ଇଏ କାଇଁ?
କ୍ଲାସ୍
ହାୟର ଓଡ଼ିଆ କାଇଁ ମୋର?
ଓଡ଼ିଆଟା ମୋ ପାଖରେ ଅଛି ନା। ଆମର ଓଡ଼ିଆ 8 କ୍ଲାସ୍ର ଓଡ଼ିଆ ବହି ଅଛି ଘରେ, ନୂଆଟା ଅଛି।
ଦେଖିଲ।
ଅଛି, ର ବାହାର କରୁଛି, ର ବାହାର କରୁଛି, ର। ତୁ ଏଇଟା ଆଗ ମିଳା, ଏଇଟା ଆଗ ଇଏ କର, ଆସିଛି କି କୋଉଟା ନ ଆସିଛି। ସବୁ ତ ବାପା କହିଲେ ସବୁ ଆଇଛି ବୋଲି, ଦେଖିଦେ।
ପୁରୁଣା ଥିବ ପକ୍କା ଓଡ଼ିଆ ବହି।
ନା, ସେଟା ନୂଆ ବା। ଆମର ସେଇ ଦାଦା ଦେଇନଥିଲେ କି ଯୋଉ ଜେଜ, ଗଭର୍ଣ୍ଣମେଣ୍ଟର ବହିଟା ନା ସେଟା। ଭାଇକି ନୂଆ ନୂଆ ବହି ସବୁ ଦିଆ ହେଇଥିଲା, ସେଟା ସେ ବି ଆଣିକି ଦେଇଥିଲେ ଓଡ଼ିଆ ବହିଟା। ଓଡ଼ିଆ ବହିଟା ମୁଁ ଦେଖିଦେଉଛି, କବୋର୍ଡ଼ରେ ଥିବ। କ୍ଲାସ୍ 8ର ବହି। ଏଠି କପି ଥୁଆ ହେଇଛି। ଆଉ ଏଇ ଦେଖନ୍ତୁ, ଏଠି କଭରଟା ବି ମୋର ଏବେ ଦବା, କଭର ଦବା ପାଳି ଏବେ ପଡ଼ିଗଲା। ଅଳ୍ପ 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 ଡେଲି ଡେଲି ଟିକେ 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 ଦେବି, କାହିଁକି କ୍ଲାସ୍ ବି ଷ୍ଟାର୍ଟ ହେଇଯିବ ନୂଆ ସ୍କୁଲର, କ୍ଲାସ୍ ସରି, ନୂଆ କ୍ଲାସ୍ର ଇଏଟା ହେଇଯିବ, ଷ୍ଟାର୍ଟ ହେଇଯିବ 8 କ୍ଲାସ୍। ତ ତାକୁ ମୁଁ କଭର ଦେଇଦେବି ଏବେ। ସବୁ ବହି ଆଉ କପି ସବୁ ଆସିଯାଇଛି। ଆଉ ଏଇଠି ଦେଖନ୍ତୁ, ଏଠି ଗୋଟେ ବେଗ୍, ଏଇ ବେଗ୍ଟା ତା ସାଙ୍ଗରେ ଇନସାଇଟ୍ର ଏଇ ବେଗ୍ଟା ଦେଇଥିଲେ। ଆ ଦେହରେ ବହି ପୁରେଇକି ନେଇକି ଆସିଥିଲେ, ଏବେ ଜଷ୍ଟ ନେଇକି ଆସିଲେ। ତ ଚାଲନ୍ତୁ, ମୁଁ କଭର ମାରିବାରେ ବ୍ୟସ୍ତ ଏବେ ରହିବି। ତ ଚାଲନ୍ତୁ। ହଁ, ମିଳା।
ରହୁନ ମିଳା।
ସବୁ ଅଛି 8 କ୍ଲାସ୍ର, ମାନେ ଖାଲି ଓଡ଼ିଆ ବହିଟାକୁ ଦେଖିବା। ତ ଏ ଭିଡ଼ିଓଟି କେମିତି ଲାଗିବ? ଏବେ ଯେହେତୁ କଭର ଦେବା ଷ୍ଟାର୍ଟ କରିଦେବି, ଏବେ ସଞ୍ଜବେଳେ ବସିକି ଏବେ ରୋଷେଇ କରିବା ଆଗରୁ କିଛିଟା କଭର ଦେଇଦେବି, ତାପରେ ପୁଣି କାଲି ଦେବି। ଅଳ୍ପ ଅଳ୍ପ ଦେବାକୁ ପଡ଼ିବ। ତ ସିଏ ଦେଖି ଦଉ, ମିଳେଇ ଦଉ, ତାପରେ ଗଲା ପରେ ମୁଁ ଯାଇକିନି କୋର୍ଟକୁ ଗଲା ପରେ ମୁଁ ଯାଇକିନି ସବୁ ଦେବି। ଦେଖନ୍ତୁ, ଏଇ ବହି ଗୁଡ଼ାକ ସବୁ ଆସିଛି। ତାପରେ ଆଉ ଏଇ ଯେଉଁ ସୁନ୍ଦର ଭିଡ଼ିଓଟି ଆପଣମାନଙ୍କ ପାଖକୁ ଯିବ, ତ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଲଭ୍ you all, Jay Jagannath.